ରାଜ୍ୟରେ ଆଉ ଚାରି ମୁଣ୍ଡ ନେଲା କରୋନା। ଚିହ୍ନଟ ହେଲେ 543 ପଜିଟିଭ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 354, ଲୋକାଲ କେସ୍ 189। ସଂକ୍ରମିତ ସଂଖ୍ୟା 14,280କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 188। ଦେଶରେ 9 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 28,498 ପଜିଟିଭ, 553 ମୃତ। ଗଲାଣି 23,700ରୁ ଅଧିକ ଜୀବନ। 3 ଦିନରେ ଲକ୍ଷେ ଆକ୍ରାନ୍ତ। ବ୍ରହ୍ମପୁର ସହର ଚାରି ଦିଗ ସିଲ୍। ମହାନଗର ନିଗମରେ କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ପଦକ୍ଷେପ। ଦିନ 10 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଗାଡ଼ି ଚଳାଚଳକୁ ଅନୁମତି। ସକାଳ 5ରୁ ଅପରାହ୍ନ 4 ଯାଏଁ କ୍ଷୀର ଓ ଔଷଧ ଦୋକାନ ଖୋଲା। ଘନଉଛି ରାଜସ୍ଥାନରେ ସଙ୍କଟ। ପୁଣି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ହେଲେ ବାରମ୍ବାର ମନାଇବା ପରେ ବି ପାଇଲଟଙ୍କ କଡ଼ା ଆଭିମୁଖ୍ୟ। ହେବେନି ସାମିଲ। 30 ବିଧାୟକଙ୍କ ସମର୍ଥନ ଥିବା ଦାବି। ଭାରତ ଚୀନ ଭିତରେ ଆଜି କୋର କମାଣ୍ଡର ସ୍ତରୀୟ ଆଲୋଚନା। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଲଦାଖ ଚୁସୁଲରେ ବସୁଛି ଚତୁର୍ଥ ବୈଠକ। ଆଗରୁ ପ୍ରାୟ 3 କିଲୋମିଟର ପଛକୁ ହଟିଛି ଡ୍ରାଗନ।